ରାଜ୍ୟର ପଶ୍ଚିମବଙ୍ଗରୁ ଜଳେଶ୍ୱର ଆସୁଛି ଧଳା ଜହର। ନିଶା ବେପାରୀଙ୍କୁ ଧରିବା ପାଇଁ ଜାଲ ବିଛାଇ ବସିଛି ଜଳେଶ୍ୱର ପୋଲିସ। ଜଳେଶ୍ୱରକୁ ଆସୁଛି, ଜଳେଶ୍ୱରରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଉଛି। ରାଜ୍ୟରେ ଧଳା ଜହରର ଶିକାରରେ ଯୁବକ ଯୁବତୀ, ଧରା ପଡ଼ିଛି ମାଷ୍ଟର ମାଇଣ୍ଡ। ଟ୍ରେନ୍ ଯୋଗେ ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ଖବର ପୋଲିସକୁ ବିଶେଷ ସୂତ୍ରରୁ ଥିଲା। ପୋଲିସ ମଧ୍ୟ ଧଳା ଜହର ବେପାରୀକୁ ଧରିବା ପାଇଁ ଜାଲ ବିଛାଇ ବସିଥିଲା। ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ଆସୁଥିଲା ବାଲେଶ୍ୱରକୁ ଧଳା ଜହର। ଏହାକୁ ପହଞ୍ଚାଉଥିଲେ ଝାଡ଼େଶ୍ୱରପୁର ବସ୍ତିର ଶେଖ୍ ଜନିରୁଦ୍ଦିନ ଓରଫ କାଲା। ଆକ୍ସନ ମୋଡ୍ରେ ଥିବା ଜଳେଶ୍ୱର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁ ସଦଳ ବଳେ ଜଳେଶ୍ୱର ରେଲୱେ ଷ୍ଟେସନରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କାଲାକୁ ଗିରଫ କରିବା ସହିତ ତା ନିକଟରୁ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଥିଲେ, ଯେଉଁ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଜଳେଶ୍ୱର ଥାନାର ନୂତନ ଥାନା ଅଧିକାରୀ 2 ମାସ ଭିତରେ 16 ଜଣ ନିଶା ବେପାରୀ ଗିରଫ ହୋଇଥିବା ବେଳେ ଛାନିଆରେ ନିଶା ବେପାରୀ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।